ନମସ୍କାର, ଏମବିସି ନ୍ୟୁଜ୍ ଟିଲୁନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବାରିପଦା ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ସରୋଜିନୀ ହେମ୍ବ୍ରମ ହେଲେ ବାରିପଦାର ବିଜେଡି ପ୍ରାର୍ଥୀ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୋଲସରାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଅମିତ ଶାହା। ଉତ୍ସାହିତ ନେତା ଓ କର୍ମୀ, ସୁରକ୍ଷା କଡ଼ାକଡ଼ି। ବାଲେଶ୍ୱର ବସ୍ତା ଥାନା କୁଣ୍ଡପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଡମ୍ପରକୁ ଧକ୍କା ଦେଲା କାର। 4 ମୃତ, 3 ଗୁରୁତର। କଳାହାଣ୍ଡି ଜୟପାଟଣାରେ ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। 4 ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ଅଟକ, ପୋଲିସର ଛାନଭିନ ଜାରି। ବାଲେଶ୍ୱର ଔପଦା ଢୋଲପୁରରେ ହାତୀ ଆତଙ୍କ। ଗାଁରେ ପଶି ଘର ଭାଙ୍ଗିବା ସହ ଫସଲ ନଷ୍ଟ କଲେ ହାତୀ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଆଜି ଆଇପିଏଲ୍ ଖେଳାଯିବ ଦୁଇଟି ମ୍ୟାଚ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ସେପଟେ ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହେବ କଡ଼ା ଟକ୍କର।